ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ନୂଆଦିଲ୍ଲୀରେ ଓଡ଼ିଶା ପର୍ବର ଉଦଯାପନ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ମୋଦି କହିଲେ, ଓଡ଼ିଶାର ବିକାଶ ପାଇଁ କାମ କରୁଛନ୍ତି କେନ୍ଦ୍ର ସରକାର। 2036 ସୁଦ୍ଧା ବିକଶିତ ରାଜ୍ୟ ହେବ ଓଡ଼ିଶା, ପାଲଟିବ ନିବେଶକଙ୍କର ପ୍ରଥମ ପସନ୍ଦ। କଳା, ସଂସ୍କୃତି, ପରମ୍ପରାକୁ କଲେ ପ୍ରଶଂସା। ପୁଣି ମିଳିଲା ସୁଭଦ୍ରା ଟଙ୍କା। ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇଲେ 20,07,000 ମହିଳା। ସୁନ୍ଦରଗଡ଼ରୁ ସୁଭଦ୍ରା ଟଙ୍କା ରିଲିଜ୍ କଲେ ମୁଖ୍ୟମନ୍ତ୍ରୀ। ସଭାମଞ୍ଚରୁ ପୂର୍ବର ନବୀନ ସରକାରଙ୍କୁ କଲେ ଟାର୍ଗେଟ। ମହିଳା ଓ ଚାଷୀଙ୍କର ବିକାଶ ପ୍ରସଙ୍ଗକୁ ନେଇ ବର୍ଷିଲେ ମୋହନ ମାଝୀ। ଆସନ୍ତାକାଲି 26ରେ ଝାଡ଼ଖଣ୍ଡରେ ହେମନ୍ତ ସରକାର। ସରକାର ଗଠନ କରିବା ପାଇଁ ରାଜ୍ୟପାଳଙ୍କ ନିକଟରେ ଦାବି ଉପସ୍ଥାପନ। 26ରେ ଝାଡ଼ଖଣ୍ଡରେ ହେମନ୍ତ ସରକାର ସବୁଠାରୁ ଗେମ୍ ଚେଞ୍ଜର ହେବ, କାରଣ ରିପିଟ୍ ହୋଇଛନ୍ତି ପୂର୍ବ ସରକାର। ସାଉଦି ଆରବରେ ଆଇପିଏଲ୍ର ପ୍ଲେୟାର ଅକ୍ସନ। ସବୁଠାରୁ ଦାମୀ ଖେଳାଳି ରିଷଭ ପନ୍ତ। 27 କୋଟିରେ ପନ୍ତକୁ କିଣିଲା ଲକ୍ଷ୍ନୌ। 26 କୋଟି 75 ଲକ୍ଷରେ ଶ୍ରେୟସକୁ କିଣିଲା ପଞ୍ଜାବ କିଙ୍ଗସ୍। ଅର୍ଶଦୀପକୁ 18 କୋଟିରେ କିଣିଲା ପଞ୍ଜାବ କିଙ୍ଗସ୍। ମେଗା ଅକ୍ସନରେ ସାମିଲ 577 ଖେଳାଳି।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ନୂଆଦିଲ୍ଲୀ ଓଡ଼ିଶା ପର୍ବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ପର୍ବର ଶୁଭେଚ୍ଛା ଜଣାଇବା ସହିତ ନିଜର ଅଭିଭାଷଣରେ ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାର କାମ କରୁଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, 2036 ମସିହା ସୁଦ୍ଧା ଓଡ଼ିଶା ବିକଶିତ ରାଜ୍ୟରେ ପରିଣତ ହେବ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଓଡ଼ିଶା ନିବେଶକଙ୍କର ପ୍ରଥମ ପସନ୍ଦ ପାଲଟିବ। କେନ୍ଦ୍ର ସରକାର ଓଡ଼ିଶା ବେଳାଭୂମିର ବିକାଶ ପାଇଁ କାମ କରୁଛନ୍ତି। ସି ଫୁଡ୍ରେ ସାରା ବିଶ୍ୱରେ ଓଡ଼ିଶା ଏକ ନମ୍ବର ବ୍ରାଣ୍ଡ ହେବ। 10 ବର୍ଷ ତଳୁ ଓଡ଼ିଶାକୁ ଯେଉଁ ଅର୍ଥ ମିଳୁଥିଲା, ଏବେ ସରକାର ତାଠାରୁ 3 ଗୁଣା ଅର୍ଥ ଓଡ଼ିଶାକୁ ଅଧିକ ଦେଉଛନ୍ତି। ଓଡ଼ିଶାର ସଂସ୍କୃତି, କଳା, ପରମ୍ପରା ଓ ଐତିହ୍ୟକୁ ଭୁରି ଭୁରି ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାର ଐତିହ୍ୟ, ମନ୍ଦିର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଜି20 ସମ୍ମିଳନୀରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ଚକ୍ର ବିଶ୍ୱ ନେତାଙ୍କୁ ଅଭିଭୂତ କରିଥିଲା। ଓଡ଼ିଶାର ବିସ୍ତୀର୍ଣ୍ଣ ବେଳାଭୂମି ସାଙ୍ଗକୁ ପର୍ଯ୍ୟଟନ କ୍ଷେତ୍ର ବହୁ ସମୃଦ୍ଧ। ପ୍ରାକୃତିକ ଭଣ୍ଡାର ଓଡ଼ିଶାକୁ ନେଇ ବହୁ ସମ୍ଭାବନା ରହିଛି ବୋଲି କହିଛନ୍ତି ମୋଦି। ଓଡ଼ିଶାର ସନ୍ଥ ଓ ବିଦ୍ୱାନଙ୍କର ମାଟି ବୋଲି କହିବା ସହିତ ସ୍ୱଭାବ କବି ଗଙ୍ଗାଧର ମେହେର ଏବଂ ଭୀମ ଭୋଇଙ୍କୁ ସ୍ମରଣ କରିଥିଲେ ପ୍ରଧାନମନ୍ତ୍ରୀ। ଏହା ସହିତ ମୋଦି କହିଥିଲେ, ଏହା ଗର୍ବର କଥା ବୋଲି। ପୁଣି ଆସିଲା ସୁଭଦ୍ରା ଟଙ୍କା। 20 ଲକ୍ଷରୁ ଅଧିକ ମହିଳାଙ୍କର ଆକାଉଣ୍ଟକୁ ଗଲା 5000 ଲେଖାଏଁ ଟଙ୍କା। ସୁନ୍ଦରଗଡ଼ରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ରିଲିଜ୍ କରିଛନ୍ତି। ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ବି ଏହି ଯୋଜନାରେ ଟଙ୍କା ପାଇଛନ୍ତି। ଏଥିସହିତ ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 80 ଲକ୍ଷରୁ ଅଧିକ ମହିଳାଙ୍କର ଆକାଉଣ୍ଟକୁ ଟଙ୍କା ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ 35 ଲକ୍ଷ, ଦ୍ୱିତୀୟ ପର୍ଯ୍ୟାୟରେ 25 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଟଙ୍କା ମିଳିଥିଲା। 1 କୋଟିରୁ ଅଧିକ ମହିଳା ଏହି ଯୋଜନାରେ ଉପକୃତ ହେବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସଭାମଞ୍ଚରୁ ପୂର୍ବର ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ବିଜେଡି ସରକାର ମିଶନ ଶକ୍ତିକୁ ନେଇ ବହୁ ପ୍ରଚାର କରୁଥିଲେ। 70 ଲକ୍ଷ ମହିଳାଙ୍କୁ ଯୋଜନାରେ ସାମିଲ କରିଥିବା ନେଇ ଡିଣ୍ଡିମ ପିଟୁଥିଲେ। ହେଲେ ଆର୍ଥିକ ସହାୟତା ପାଇଁ କୌଣସି ପଦକ୍ଷେପ ନେଇନଥିଲେ। ବିଜେପି ସରକାର ସୁଭଦ୍ରା ଯୋଜନା ଆଣିଛନ୍ତି। ଏହି ଯୋଜନାରେ 1 କୋଟିରୁ ଅଧିକ ମହିଳା ଉପକୃତ ହେବେ। ମହିଳାଙ୍କର ଆର୍ଥିକ ବିକାଶ ପାଇଁ ଏହି ଯୋଜନାରେ ବର୍ଷକୁ 5000 ଏବଂ 5 ବର୍ଷ ବର୍ଷକୁ 10,000 ଏବଂ 5 ବର୍ଷରେ 50,000 ଟଙ୍କା ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଚାଷୀଙ୍କୁ କ୍ୱିଣ୍ଟାଲ ପିଛା 100 ଟଙ୍କା ଇନପୁଟ୍ ସବସିଡି ଦେବେ ବୋଲି ପୂର୍ବର ବିଜେଡି ସରକାର କହିଥିଲେ। ହେଲେ ଟଙ୍କା ନ ଦେଇ ବିଜେଡି ସରକାର ଚାଷୀଙ୍କୁ ଭଣ୍ଡାଇଥିଲେ। କିନ୍ତୁ ବିଜେପି ସରକାର ଚାଷୀଙ୍କୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବେ। ଧାନ କ୍ୱିଣ୍ଟାଲ ବାବଦରେ 2300 ଟଙ୍କା ଏବଂ ଇନପୁଟ୍ ସବସିଡି ବାବଦରେ 800 ଟଙ୍କା ଦିଆଯିବ। ବରଗଡ଼ ସୋହେଲା ସମାବେଶରୁ ଚାଷୀଙ୍କୁ 800 ଟଙ୍କା ଇନପୁଟ୍ ସବସିଡି ବାବଦ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ଗସ୍ତ ଅବସରରେ ମୁଖ୍ୟମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲା ପାଇଁ 808 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। ଧର୍ମଶାଳା ବିଧାୟକଙ୍କ ଆକ୍ରମଣ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ। ତଦନ୍ତ ପାଇଁ ଡିଏସ୍ପିଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଗଠିତ। 3ଟି ଏତଲା ଉପରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ସେପଟେ ଯାଜପୁର ସହରରେ ପୋଲିସ ଛାଉଣି, ହାଟ ବଜାର ବନ୍ଦ, ଖାଉଟି ହନ୍ତସନ୍ତ। ବିରଜା ପରିକ୍ରମା ପ୍ରକଳ୍ପ ଏବଂ ବିରଜା ହାଟ ବିବାଦକୁ ନେଇ ସହରରେ ଅଶାନ୍ତି। ପ୍ରଶାସନକୁ ଚାପଗ୍ରସ୍ତ କରି ଜିଲ୍ଲାରେ ହିଂସାକାଣ୍ଡ କରାଉଛି ଏବଂ ମିଥ୍ୟା ଅଭିଯୋଗରେ ଲୋକଙ୍କୁ ଡରାଯାଉଥିବା ଅଭିଯୋଗ କରିଛି ବିଜେଡି। ଗତ 20 ତାରିଖରେ ବିରଜା ପରିକ୍ରମା ପ୍ରକଳ୍ପ ଅଞ୍ଚଳରେ ହାଟ ପୁନଃ ପ୍ରତିଷ୍ଠା ପାଇଁ ଉଦ୍ୟମ କରାଯାଉଥିବା ବେଳେ ଏହା ବିରୋଧରେ ଆରମ୍ଭ ହୋଇଥିଲା ଆନ୍ଦୋଳନ। ଯେଉଁଠି ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କୁ ଆକ୍ରମଣ ହୋଇଥିବା ଅଭିଯୋଗ ହୋଇଥିଲା, ସେହିପରି ବିରଜା ହାଟ ପ୍ରସଙ୍ଗକୁ ନେଇ ବିରଜା ମନ୍ଦିର ନିକଟରେ ହୋଇଥିବା ଗଣ୍ଡଗୋଳରେ ଚାଷୀ ଓ ବ୍ୟବସାୟୀଙ୍କୁ ଆକ୍ରମଣ ଅଭିଯୋଗ ହୋଇଥିଲା। ଉଭୟ ଅଭିଯୋଗକୁ କେନ୍ଦ୍ର କରି 19 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଘଟଣାରେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଭାଇ ତଥା ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ ମଧ୍ୟ ଗିରଫ ହୋଇ ଜେଲ୍ ଯାଇଛନ୍ତି। ସେପଟେ ବିରଜା ପ୍ରକଳ୍ପକୁ ବିରୋଧ କରାଯାଉନଥିବା କହିଛି ବିଜେପି। ତେବେ ଚାଷୀ ଏବଂ ବ୍ୟବସାୟୀଙ୍କର ସ୍ୱାର୍ଥକୁ ବିଚାରକୁ ନେଇ ହାଟ ଖୋଲିବା ସପକ୍ଷରେ ମଧ୍ୟ ମତ ପ୍ରକାଶ ପାଇଛି। ସେପଟେ ବିଜେଡି ବିଧାୟକ ପ୍ରମିଳା ମଲ୍ଲିକ ଅଭିଯୋଗ କରିଛନ୍ତି ଯେ ପୋଲିସକୁ ବ୍ୟବହାର କରି ବିଜେଡି ନେତାଙ୍କ ଉପରେ ମାମଲା କରାଯାଉଛି। ବିରଜା ପରିକ୍ରମା ପ୍ରକଳ୍ପ ନେଇ ମୁହଁ ଖୋଲିଲେ ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସ। ପ୍ରକଳ୍ପ ପାଇଁ ଆନ୍ଦୋଳନ କରି ଜେଲ୍ ଯାଇଛନ୍ତି ତାଙ୍କର ଭାଇ ଭବପ୍ରକାଶ ଦାସ। ଅନ୍ୟ କେତେକ ମଧ୍ୟ ଜେଲ୍ ଯାଇଛନ୍ତି। ବିରଜା ପରିକ୍ରମା ପ୍ରକଳ୍ପ ଓ ପୁରୁଣା ହାଟକୁ କେହି ବିରୋଧ କରୁନାହାନ୍ତି। ପ୍ରକଳ୍ପ ହେଉ, ଚାଷୀଙ୍କ ପାଇଁ ହାଟ ବି ଖୋଲୁ ବୋଲି କହିଛନ୍ତି ବବି। ଯାଜପୁର ବିଜେପି ଜିଲ୍ଲା ସଭାପତି ଗୌତମ ରାୟଙ୍କର ମନ୍ତବ୍ୟକୁ ସମାଲୋଚନା କରିଛନ୍ତି ବବି। କହିଛନ୍ତି, ଗୌତମ ବାବୁ ତାଙ୍କ ବିଷୟରେ କହିଲେ ଚଳିବ, ହେଲେ ମାଙ୍କର ପ୍ରକଳ୍ପ ପାଇଁ କିଛି ମିଛ ନ କୁହନ୍ତୁ। ସେତେବେଳେ ମା ବିରଜାଙ୍କ ପ୍ରକଳ୍ପ ପାଇଁ ପୂଜକ, ମାଳି ଓ ବ୍ୟବସାୟୀ ସମସ୍ତେ ବିଭିନ୍ନ ବର୍ଗର ଲୋକଙ୍କୁ ବିସ୍ଥାପିତ କରି ଜମି ଅଧିଗ୍ରହଣ କରାଯାଇଥିଲା। ସେମାନଙ୍କୁ ଅନ୍ୟତ୍ର ଥଇଥାନ ମଧ୍ୟ କରାଯାଇଥିଲା। ଚାଷୀ ବି ଚାହୁଁଥିଲେ ହାଟ ଖୋଲୁ, କିନ୍ତୁ ବିରଜା ପ୍ରକଳ୍ପ ପ୍ରଭାବିତ ନ ହେଉ। ପ୍ରକଳ୍ପ ପାଇଁ ସଠିକ୍ ଭାବରେ ଜାଗା ନିରୂପଣ କରି ଅବଶିଷ୍ଟ ଜାଗା ହାଟ ପାଇଁ ଦିଆଯାଉ। ସେ ପ୍ରକଳ୍ପ କ୍ଷତି ପହଞ୍ଚା ନଯାଉ, ତୁରନ୍ତ ଏହାକୁ କାର୍ଯ୍ୟକ୍ଷମ କରାଯାଉ। ପ୍ରକଳ୍ପ ପାଇଁ ଲଢ଼େଇ କରି ଭବପ୍ରସାଦ ଜେଲ୍ ଗଲେ, ସେ ଏବେ ଜେଲ୍ ଯାଇଛନ୍ତି, ତାଙ୍କୁ ଫାଶୀ ମିଳିଲେ ବି ଦୁଃଖ ନାହିଁ ବୋଲି କହିଛନ୍ତି ବବି। ସୁନ୍ଦରଗଡ଼ ସଂସ୍କୃତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯିବା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିଲେ ଜଣେ ଦିବ୍ୟାଙ୍ଗ ମହିଳା। ତାଙ୍କର ଅସୁବିଧା ବିଷୟରେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବା ପରେ ଦିବ୍ୟାଙ୍ଗ ମହିଳାଙ୍କ ସହିତ କଥା ହୋଇ ଜିଲ୍ଲାପାଳଙ୍କୁ ଡାକି ସମସ୍ୟାର ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସିଏମ୍। ମୁଖ୍ୟମନ୍ତ୍ରୀ ସମସ୍ତଙ୍କର କଥା ଶୁଣୁଛନ୍ତି, ତାଙ୍କ କଥା ମଧ୍ୟ ଶୁଣିବେ ଓ ସମସ୍ୟାର ସମାଧାନ ହେବ ବୋଲି ବିଶ୍ୱାସ ରଖିଛନ୍ତି ଦିବ୍ୟାଙ୍ଗ ମହିଳା। ସୁନ୍ଦରଗଡ଼ରେ ମୁଖ୍ୟମନ୍ତ୍ରୀ ରଖିଥିବା ବୟାନକୁ ସମାଲୋଚନା କରିଛି ବିଜେଡି। ଦଳୀୟ ମୁଖପାତ୍ର ଲେନିନ ମହାନ୍ତି ପ୍ରେସମିଟ୍ କରି କହିଛନ୍ତି, ବିଜେପି ଶାସିତ ଅଲଗା ରାଜ୍ୟରେ ମହିଳାଙ୍କୁ ଯୋଜନା ପାଇଁ ପ୍ରତି ମହିଳା ପିଛା ବାର୍ଷିକ ଅନୁଦାନ ଅଧିକ ଥିବା ବେଳେ ଓଡ଼ିଶାରେ ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା କାହିଁକି ଦିଆଯାଉଛି? ଝାଡ଼ଖଣ୍ଡରେ ମହିଳାଙ୍କୁ ବାର୍ଷିକ 25,000 ଟଙ୍କା ଦେବା ପାଇଁ ବିଜେପି ଘୋଷଣା କରିଥିଲା। ମହାରାଷ୍ଟ୍ରରେ ଏବେ 18,000 ଟଙ୍କା ଦେଉଛି ବିଜେପି ସରକାର, ତେବେ ଓଡ଼ିଶାରେ ବର୍ଷକୁ 10,000 ଦିଆଯାଉଛି ବୋଲି ପ୍ରଶ୍ନ କରିଛି ବିଜେଡି। ଗତ ସରକାରରେ 70 ଲକ୍ଷ ମହିଳା ସ୍ୱାବଲମ୍ବୀ ହୋଇପାରିଛନ୍ତି। ମହିଳାଙ୍କୁ ସ୍ୱାବଲମ୍ବୀ ହେବାକୁ ସହିପାରୁନାହାନ୍ତି ମୁଖ୍ୟମନ୍ତ୍ରୀ। ଏ ସରକାର ସମୟରେ ଆଦିବାସୀ ମହିଳା ଓ ଯୁବକ ସମସ୍ତେ ଅସୁରକ୍ଷିତ ବୋଲି କହିଛନ୍ତି ଲେନିନ ମହାନ୍ତି। ଦିନେ ଦୁଇ ଦିନରେ ଆରମ୍ଭ ହେବ ରତ୍ନଭଣ୍ଡାର ମରାମତି କାମ। ଜାନୁଆରୀ 31 ସୁଦ୍ଧା ସରିବ ରତ୍ନଭଣ୍ଡାର ମରାମତି ଗଣତି ମଣତି। ଜିପିଏସ୍ର ରିପୋର୍ଟ ଆସିବା ପରେ ଧାତବ ଜିନିଷ ନଥିବା ନେଇ ପରିକଳ୍ପନା ଯାହା କରାଯାଇଥିଲା ତାହା ସେଭଳି କିଛି ନାହିଁ ଏବଂ ସେ ପର୍ଯ୍ୟାୟରେ ସରିଛି ଜିପିଆର୍ଏସ୍ ସର୍ଭେ। ଏବେ ଦ୍ୱିତୀୟ ପର୍ଯ୍ୟାୟରେ ଛତିଶା ନିଯୋଗ ସହିତ ମନ୍ଦିର ପ୍ରଶାସନ ଆଲୋଚନା ସରିଛି। ସିଡ୍ୟୁଲ୍ ଦାଖଲ କରିବ ଏଏସ୍ଆଇ, ତାପରେ ମରାମତି କାର୍ଯ୍ୟ ଆରମ୍ଭ ହେବ।
ତୁରନ୍ତ କାମ ଆରମ୍ଭ ପାଇଁ ଏଏସ୍ଆଇକୁ ଅନୁମତି ପତ୍ର ଦେଇଛି ମନ୍ଦିର ପ୍ରଶାସନ। ଆଶା କରୁଛୁ ଦିନେ ଦୁଇ ଦିନରେ କାମ ଆରମ୍ଭ ହେବ। ଭିତର ସଫା କରି ଶୀଘ୍ର ମରାମତି ଆରମ୍ଭ ହେବ ଓ ତାପରେ ମରାମତି ସରିଲେ ଅଳଙ୍କାର ଭିତରକୁ ଯିବ। ତାପରେ ଏକ ସୁରକ୍ଷିତ ପରିବେଶ ପରିସ୍ଥିତିରେ ଗଣତି ମଣତି ହେବ। ସୋମବାର ଶପଥ ନେଇପାରେ ମହାରାଷ୍ଟ୍ରର ମହାୟୁତି ସରକାର। କେମିତି ରହିବ ସରକାରର ରୂପରେଖ? କିଏ ହେବେ ମୁଖ୍ୟମନ୍ତ୍ରୀ, କିଏ ହେବେ ଉପମୁଖ୍ୟମନ୍ତ୍ରୀ? ପୁଣି ମୁଖ୍ୟମନ୍ତ୍ରୀ ହେଉଥିବା କହି ଲୋକଙ୍କ ପାଖକୁ ଯାଇ ଭୋଟ ମାଗିଥିଲେ ଏକନାଥ ସିନ୍ଦେ। ଭଲ ଜନାଦେଶ ମଧ୍ୟ ତାଙ୍କୁ ମିଳିଛି। ଏକନାଥ ସିନ୍ଦେଙ୍କର ଶିବସେନା 81ଟି ଆସନରେ ପ୍ରାର୍ଥୀ ଦେଇଥିବା ବେଳେ 57ଟି ଜିତିଛି, କିନ୍ତୁ ବିଜେପି ଠାରୁ ଢେର ପଛରେ ରହିଯାଇଛି। ଦେବେନ୍ଦ୍ର ଫଡନାଭିସ୍ ହେବେ କି ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ? ରେଜଲ୍ଟ ଆସିବା ପରେ ଫଡନାଭିସ୍ ଯେମିତି ଲାଇମଲାଇଟକୁ ଆସିଛନ୍ତି ଏବଂ ତାଙ୍କୁ ଯେମିତି ସ୍ୱାଗତ ସମ୍ବର୍ଦ୍ଧନା କରାଯାଉଛି, ତାକୁ ଦେଖିଲେ ଲାଗୁଛି ସେ ହିଁ ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। କିନ୍ତୁ ଏ ଗ୍ୟାରେଣ୍ଟି ଦେଇ ହେଉନି, କାରଣ ବିଜେପି ଏଯାଏଁ କାର୍ଡ ଖୋଲିନି। ମୁଖ୍ୟମନ୍ତ୍ରୀ ପଦ ପାଇଁ ଦେବେନ୍ଦ୍ର ଫଡନାଭିସ୍ ଏବଂ ଏକନାଥ ସିନ୍ଦେଙ୍କର ନାମ ଚର୍ଚ୍ଚାର ସର୍ବାଗ୍ରେ ରହିଛି। ଶନିବାର ରେଜଲ୍ଟ ସ୍ପଷ୍ଟ ହେବା ପରେ ଉଭୟ ନେତା ଏ ପ୍ରସଙ୍ଗରେ ସମାନ ସ୍ୱରରେ ଦେଇଥିଲେ ମନ୍ତବ୍ୟ। ମହାରାଷ୍ଟ୍ର ବିଧାନସଭାର ମ୍ୟାଜିକ୍ ନମ୍ବର 145 ହୋଇଥିବା ବେଳେ ବିଜେପିର ଅଛନ୍ତି 132 ବିଧାୟକ। ସରକାର ପାଇଁ ଆଉ 13 ଜଣଙ୍କର ଆବଶ୍ୟକତା ରହୁଛି। ସିନ୍ଦେ ଶିବସେନା 57ଟି ଆସନରେ ଜିତିଥିବା ବେଳେ ଅଜିତ ପାୱାରଙ୍କର ଏନ୍ସିପିକୁ ମିଳିଛି 41 ଆସନ। ଦେଖିବାକୁ ଗଲେ ମହାୟୁତି ପାଖରେ ସରକାର ଗଠନ ପାଇଁ ସଂଖ୍ୟାରେ ସମସ୍ୟା ନାହିଁ, କେବଳ ସମସ୍ୟା ଆସି ସନ୍ତୋଷ ଏବଂ ଅସନ୍ତୋଷକୁ ନେଇ। ମାତ୍ର 4ଟି ଆସନ ଜିତିଛନ୍ତି ସ୍ୱାଧୀନ ପ୍ରାର୍ଥୀ। ସଂଖ୍ୟା ଗଣିତକୁ ଦେଖିଲେ ସିନ୍ଦେଙ୍କର ଶିବସେନାର କିଛି ଗୁରୁତ୍ୱ ରହୁଛି, ପୁଣି ଗୁରୁତ୍ୱ ବି ରହୁନି। ଅଜିତ ପାୱାରକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ରେଜଲ୍ଟ ସ୍ପଷ୍ଟ କରିଛି ଅଜିତ ପାୱାରଙ୍କର ଏନ୍ସିପି ହିଁ ପ୍ରକୃତ ଏନ୍ସିପି। ଅସ୍ତିତ୍ୱ ରହିଛି, ହେଲେ ବାର୍ଗେନିଂ ପାୱାର ହରାଇଛନ୍ତି ଅଜିତ ପାୱାର। ତେଣୁ ଏଭଳି ସ୍ଥିତିରେ ବିଜେପି ଦୟା ଉପରେ ହିଁ ତାଙ୍କୁ ନିର୍ଭର କରିବାକୁ ପଡ଼ିବ। ତାଙ୍କୁ ବିଜେପି ପୁଣି ଉପମୁଖ୍ୟମନ୍ତ୍ରୀ କରାଇବ କି ନାହିଁ ତାହା ମଧ୍ୟ ଦ୍ୱନ୍ଦ୍ୱରେ, କାରଣ ମହାୟୁତିରେ ଅଜିତ ପାୱାରକୁ ସାମିଲ କରାଇବା ପ୍ରଥମରୁ ହିଁ ଚାହୁଁନଥିଲା ବିଜେପି କୁଳଗୁରୁ ଆରଏସ୍ଏସ୍। ପୁଣି ଏଥର ନିର୍ବାଚନରେ ବିଜେପିର ବୃହତ ବିଜୟ ପଛରେ ଆରଏସ୍ଏସ୍ର ରହିଛି ଭଲ ରକମ ସମର୍ଥନ। ତେଣୁ ଅଜିତ ପାୱାରକୁ ଉପମୁଖ୍ୟମନ୍ତ୍ରୀ କରାଯିବ କି ନାହିଁ ତାହା ହୁଏତ କେବଳ ଆରଏସ୍ଏସ୍ର ଭିତିରିଆ ନିଷ୍ପତ୍ତି ଉପରେ ନିର୍ଭର କରିପାରେ। ଦରକାର ପଡ଼ିଲେ ମହାୟୁତି ସରକାରରେ ତାଙ୍କର ଦଳର ଭାଗ୍ୟ ମଧ୍ୟ ଆରଏସ୍ଏସ୍ର ନିଷ୍ପତ୍ତି ଉପରେ ହିଁ ନିର୍ଭର କରୁଛି। ଆସନ୍ତା 24 ତାରିଖରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ଜେଏମ୍ଏମ୍ ନେତା ହେମନ୍ତ ସୋରେନ। ରାଜ୍ୟପାଳ ସନ୍ତୋଷ ଗଙ୍ଗୱାରଙ୍କୁ ସାକ୍ଷାତ କରି ସରକାର ଗଠନ ପାଇଁ ସେ ଦାବି ଉପସ୍ଥାପନ କରିଛନ୍ତି। ରାଜଧାନୀ ରାଞ୍ଚିରେ ହେବ ଏହି ଶପଥ ସମାରୋହ। ଚତୁର୍ଥ ଥର ପାଇଁ ହେମନ୍ତ ସୋରେନ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ, ଯେଉଁଥିରେ ଇଣ୍ଡିଆ ମେଣ୍ଟର ତୁଙ୍ଗ ନେତା ସାମିଲ ହେବେ। କଂଗ୍ରେସ ନେତା ରାହୁଲ ଗାନ୍ଧୀ, ତୃଣମୂଳ କଂଗ୍ରେସ ନେତା ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବ, ଆରଜେଡି ନେତା ତେଜ ପ୍ରତାପ ଯାଦବ ପ୍ରମୁଖ ହେମନ୍ତଙ୍କର ଶପଥ ସମାରୋହରେ ସାମିଲ ହେବେ। ହେମନ୍ତ ସୋରେନଙ୍କ ସହିତ ତାଙ୍କ କ୍ୟାବିନେଟ୍ର କିଛି ମନ୍ତ୍ରୀ ମଧ୍ୟ ଶପଥ ନେବେ। ତେବେ ଝାଡ଼ଖଣ୍ଡରେ ପ୍ରଥମ ଥର ପାଇଁ କୌଣସି ସରକାରକୁ ଲଗାତାର ଦ୍ୱିତୀୟ ଥର କ୍ଷମତା ରିପିଟ୍ କରିବାକୁ ସୁଯୋଗ ମିଳିଛି। 81 ଆସନ ବିଶିଷ୍ଟ ଝାଡ଼ଖଣ୍ଡ ବିଧାନସଭାରେ ଜେଏମ୍ଏମ୍ ନେତୃତ୍ୱାଧୀନ ଇଣ୍ଡିଆ ମେଣ୍ଟକୁ 56ଟି ଆସନ ମିଳିଛି। ଜେଏମ୍ଏମ୍ 34, କଂଗ୍ରେସ 16, ଆରଜେଡି 4, ସିପିଆଇଏମ୍ଏଲ୍ 2 ଆସନରେ ବିଜୟ ହୋଇଛନ୍ତି। ବିଜେପିକୁ 21ଟି ଆସନ ମିଳିଥିବା ବେଳେ 2000 ମସିହାରେ ଝାଡ଼ଖଣ୍ଡ ଗଠନ ହେବା ପରଠାରୁ ବିଜେପି ସର୍ବକାଳୀନ ନିମ୍ନ ପ୍ରଦର୍ଶନ କରିଛି। ଏଥର ବିଜେପି ପ୍ରାର୍ଥୀ ଗେମଲିଏ ହେମ୍ବ୍ରମଙ୍କ ଠାରୁ 39,791 ଖଣ୍ଡ ଭୋଟ ବ୍ୟବଧାନରେ ଜିତିଛନ୍ତି ସେ। ରାଜ୍ୟର 28ଟି ଏସ୍ଟି ସଂରକ୍ଷିତ ଆସନ ମଧ୍ୟରୁ 27ଟିରେ ହାରିଛି ବିଜେପି। ସାନ୍ତାଳ ପରଗଣା ଏବଂ କୋଲହାନ ଅଞ୍ଚଳ ସମେତ ଅନ୍ୟ ରିଜିଅନରେ ଆଦିବାସୀ ଭୋଟ ହାତେଇବାକୁ ବିଜେପି ଘୁଷପେଟ, ମାଟି ବେଟି ରୋଟି ଏବଂ ଜଙ୍ଗଲ ଜମି ମୁଦ୍ଦା ଆଣିଥିଲା, କିନ୍ତୁ ସବୁ ଫ୍ଲପ୍ ହୋଇଗଲା।
Muthoot.
ଜଗତ ଦେଖିଲା ଓଡ଼ିଶା ଗୌରବ। ନୂଆଦିଲ୍ଲୀ ଓଡ଼ିଶା ପର୍ବର ଉଦ୍ଯାପନୀ ଉତ୍ସବରେ ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାକୁ ପ୍ରଶଂସା କରିବା ସହ ଓଡ଼ିଶାର ବିକାଶ ପାଇଁ କେନ୍ଦ୍ର ସରକାର କାମ କରୁଛନ୍ତି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ କହିଛନ୍ତି, 2036 ମସିହା ସୁଦ୍ଧା ଓଡ଼ିଶା ବିକଶିତ ରାଜ୍ୟରେ ପରିଣତ ହେବ। ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଓଡ଼ିଶା ନିବେଶକଙ୍କର ପ୍ରଥମ ପସନ୍ଦ ପାଲଟିବ। କେନ୍ଦ୍ର ସରକାର ଓଡ଼ିଶା ବେଳାଭୂମିର ବିକାଶ ପାଇଁ କାମ କରୁଛନ୍ତି। ସି ଫୁଡ୍ରେ ସାରା ବିଶ୍ୱରେ ଓଡ଼ିଶା ଏକ ନମ୍ବର ବ୍ରାଣ୍ଡ ହେବ। 10 ବର୍ଷ ତଳୁ ଓଡ଼ିଶାକୁ ଯେଉଁ ଅର୍ଥ ମିଳୁଥିଲା, ଏବେ ସରକାର ତାଠାରୁ 3 ଗୁଣା ଅର୍ଥ ଓଡ଼ିଶାକୁ ଦେଉଛନ୍ତି। ଓଡ଼ିଶାର ଐତିହ୍ୟ ମନ୍ଦିର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ଓଡ଼ିଶାର ବିସ୍ତୀର୍ଣ୍ଣ ବେଳାଭୂମି ସାଙ୍ଗକୁ ପର୍ଯ୍ୟଟନ କ୍ଷେତ୍ର ବହୁ ସମୃଦ୍ଧ। ପ୍ରକୃତିର ଭଣ୍ଡାର ଓଡ଼ିଶାକୁ ନେଇ ବହୁ ସମ୍ଭାବନା ଅଛି ବୋଲି ମୋଦି କହିଛନ୍ତି।
ପୁଣି ମିଳିଲା ସୁଭଦ୍ରା ଟଙ୍କା। ସୁନ୍ଦରଗଡ଼ରୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ରିଲିଜ୍ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ପର୍ଯ୍ୟାୟରେ 20,07,000 ମହିଳାଙ୍କ ଆକାଉଣ୍ଟକୁ 5,000 ଲେଖାଏଁ ଟଙ୍କା ପଠାଯାଇଛି। ଏଥିସହ ସଭା ମଞ୍ଚରୁ ପୂର୍ବର ନବୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଚାଷୀକୁ ଧାନ କୁଇଣ୍ଟାଲ 100 ଟଙ୍କା ବୋନସ୍ ଦିଆଯିବ ବୋଲି ବିଜେଡି ସରକାର କହିଥିଲେ, ହେଲେ ଦେଲେନି। ସେହିପରି ମିଶନ ଶକ୍ତିକୁ ନେଇ ଡିଣ୍ଡିମ ପିଟୁଥିବା
ସୋମବାରଠାରୁ ଆରମ୍ଭ ହେଉଛି ପାର୍ଲାମେଣ୍ଟର ଶୀତ ଅଧିବେଶନ। ଡିସେମ୍ବର 20 ଯାଏଁ ଚାଲିବାକୁ ଥିବା ଏହି ଅଧିବେଶନରେ 15ଟି ବିଲ୍ ଆଣିବାକୁ ଯାଉଛନ୍ତି ସରକାର। ସେଥିମଧ୍ୟରୁ 5ଟି ବିଲ୍ ନୂଆ ରହିଛି। ଅଧିବେଶନ ଆରମ୍ଭ ପୂର୍ବରୁ ଶେଷ ହୋଇଛି ସର୍ବଦଳୀୟ ବୈଠକ, ଯେଉଁଥିରେ 30ଟି ରାଜନୈତିକ ଦଳର 42 ଜଣ ନେତା ସାମିଲ ହୋଇଥିଲେ। ସମସ୍ତଙ୍କ ନଜର ୱାକଫ ବୋର୍ଡ ସଂଶୋଧନ ବିଲ୍ ଉପରେ ରହିଛି। ଏଥିରେ କ'ଣ ହେବ? ଗତ ଅଧିବେଶନରେ ବିଲ୍କୁ ଲୋକସଭାରେ ଆଗତ କରାଯାଇଥିଲା, କିନ୍ତୁ ବିରୋଧ ହେବାରୁ ଜେପିସିକୁ ପଠାଯାଇଛି। ବିଜେପି ସାଂସଦ ଜଗଦମ୍ବିକା ପାଲଙ୍କର ଅଧ୍ୟକ୍ଷତାରେ ବିଲ୍ ଅନୁଧ୍ୟାନ ହୋଇଥିବା ବେଳେ ଅଧିବେଶନ ପ୍ରଥମ ସପ୍ତାହର ଶେଷ ଦିନରେ ରିପୋର୍ଟ ଦେବ କମିଟି। ଶୀତ ଅଧିବେଶନରେ ଗୋଟିଏ ଦେଶ ଗୋଟିଏ ନିର୍ବାଚନ ବିଲ୍ ଆସିବ ବୋଲି ପୂର୍ବରୁ କୁହାଯାଇଥିଲା, କିନ୍ତୁ ତାଲିକାରେ ତାହା ନାହିଁ। ସେପଟେ ଆଦାନୀ ଗ୍ରୁପକୁ ନେଇ ଆମେରିକାରେ ହୋଇଥିବା ଡେଭଲପମେଣ୍ଟ ବିରୋଧୀ ଉଠାଇବେ ବୋଲି କହିଛନ୍ତି। ସେପଟେ ଦେଢ଼ ବର୍ଷରୁ ଅଧିକ ହେବ ମଣିପୁର ଜଳୁଥିବା ବେଳେ ନିକଟରେ ଜିରିବାମ ଜିଲ୍ଲାରେ ହୋଇଥିବା ହିଂସା ପରିସ୍ଥିତିକୁ ନିୟନ୍ତ୍ରଣ ବାହାରକୁ ଠେଲିଦେବା ଅବସ୍ଥାରେ। ଗୃହରେ ମଣିପୁର ପ୍ରସଙ୍ଗ ଉଠାଯିବ ବୋଲି ମଧ୍ୟ କଂଗ୍ରେସ କହିଛି। ସରକାର କହୁଛନ୍ତି ସବୁ ପ୍ରସଙ୍ଗରେ ଆଲୋଚନା ପାଇଁ ପ୍ରସ୍ତୁତ, କିନ୍ତୁ ଆଲୋଚନା ଶାନ୍ତିପୂର୍ଣ୍ଣ ହେବା ଦରକାର। ଆସନ୍ତା 26 ତାରିଖରେ ସମ୍ବିଧାନ ପ୍ରତିଷ୍ଠାକୁ 75 ବର୍ଷ ପୁରୁଛି। ଆଉ ଏହି ଅବସରରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆଣିବେ ସରକାର। ଚଳିତ ଅଧିବେଶନରେ ଲୋକସଭାରେ କଂଗ୍ରେସର ଆଉ 2 ଜଣ ସଦସ୍ୟ ଶପଥ ନେବାକୁ ଯାଉଛନ୍ତି। ୱାୟନାଡ ଉପନିର୍ବାଚନ ଜିତିଥିବା ପ୍ରିୟଙ୍କା ଗାନ୍ଧୀ ଏବଂ ମହାରାଷ୍ଟ୍ରର ନାନ୍ଦେଦ ଉପନିର୍ବାଚନ ଜିତିଥିବା କଂଗ୍ରେସର ରବୀନ୍ଦ୍ର ଚୌହାନ ଲୋକସଭାର ସାଂସଦ ଭାବରେ ଶପଥ ନେବେ। ୱାକଫ ବିଲ୍କୁ ବିରୋଧ କରୁଛି ବିଜେଡି। ୱାକଫ ବିଲ୍କୁ ବିରୋଧ କରୁଛି ବିଜେଡି। ପ୍ରତିବାଦ ସ୍ୱରୂପ ଏମ୍ଏଲ୍ କଲୋନୀ ଠାରୁ ବିକ୍ଷୋଭରେ ଆସି ରାଜଭବନ ସାମ୍ନାରେ ଧାରଣା ଦେଇଛି ବିଜେଡି ସଂଖ୍ୟାଲଘୁ ସେଲ୍। ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହିତ କେନ୍ଦ୍ର ସରକାରଙ୍କ ବିଲ୍କୁ ପାର୍ଲାମେଣ୍ଟରେ ବିରୋଧ କରିବ ବିଜେଡି। ଜାଣିଶୁଣି କେନ୍ଦ୍ର ସରକାର ବିଲ୍ ଆଣିବାକୁ ଚେଷ୍ଟା କରୁଛନ୍ତି ବୋଲି ବିଜେଡି କହିଛି। ଦଳର କହିବା କଥା, ୱାକଫରେ ସମ୍ପତ୍ତି ମୁସଲିମ ଧର୍ମର ସମ୍ପତ୍ତି, ତାହାକୁ ହାତେଇ ନେଇ ବଡ଼ ବଡ଼ କମ୍ପାନୀମାନଙ୍କୁ ଟେକିଦେବା ପାଇଁ ଚକ୍ରାନ୍ତ ଚାଲିଥିବା ଦଳ ପକ୍ଷରୁ କୁହାଯାଇଛି। ଆସନ୍ତା 4 ତାରିଖରେ ପୁରୀ ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରୀ ବ୍ଲୁ ଫ୍ଲାଗ ବିଚ୍ ଠାରେ ଅନୁଷ୍ଠିତ ହେବାକୁ ଥିବା ଭାରତୀୟ ନୌସେନା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ରାଷ୍ଟ୍ରପତି। ଏଥିସହିତ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କରିବେ। ତାପରେ ଆୟୁର୍ବେଦିକ ମହାବିଦ୍ୟାଳୟର ହୀରକ ଜୟନ୍ତୀ।